ନିମାପଡ଼ା ବ୍ଲକ ଅଧୀନରେ ଥିବା ବିଷ୍ଣୁପୁର ନୋଡାଲ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ମହାମହିମ ରାଜ୍ୟପାଳ ଡକ୍ଟର ଶ୍ରୀ ଗଣେଶ ଲାଲଜୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମାଜସେବୀ ଡକ୍ଟର ଚିତ୍ତରଞ୍ଜନ ନାୟକ, ପୂର୍ବତନ ଛାତ୍ର ସଂଘର ସଭାପତି ଗୋପୀନାଥ କର ଉପସ୍ଥିତ ଥିଲେ। ସ୍କାଉଟ ପିଲାଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସ୍ୱାଗତ ସଙ୍ଗୀତ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରାଜ୍ୟପାଳଙ୍କ ଦ୍ୱାରା ଦୁଇଟି ଫଳକ ଉନ୍ମୋଚନ କରାଯାଇଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଗ୍ରାମର ସୁରଜିତ ମଣ୍ଡଳ, ସୁକଚାନ ମଣ୍ଡଳ ଦୁଇ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ସୁକମା ପୋଲିସ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ MV 79ର ସୁରଜିତ ମଣ୍ଡଳ, ସୁକଚାନ ମଣ୍ଡଳ ଛତିଶଗଡ଼ର କୁଣ୍ଟାରେ ଏକ ସୋରୁମ୍ କରି ଜାଲନୋଟ କାରବାର କରୁଥିଲେ। କିନ୍ତୁ ଯେତେବେଳେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଇଥିଲେ, ବ୍ୟାଙ୍କ ଅଧିକାରୀ ଜାଣି ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଦେବାରୁ ସିସିଟିଭିରେ ସବୁକିଛି ପ୍ରକାଶ ଓ ପ୍ରମାଣ ପାଇବା ପରେ କୁଣ୍ଟା ପୋଲିସ ସୁରଜିତ ମଣ୍ଡଳକୁ ଆରେଷ୍ଟ କରି ତଦନ୍ତ ଆରମ୍ଭ କରିଥିଲେ।
दिनांक 23 जनवरी को स्टेट बैंक कोंटा में कुछ नकली नोट जमा किए गए थे, जिसको कोंटा बैंक से कुछ लोगों को दिया गया था। तो उन लोगों ने जब इस नोट को लिया तो उनको पता चला कि ये नोट नकली है। उन्होंने बैंक में शिकायत की। बैंक ने भी फिर छानबीन की तो पता चला कि नकली नोटों का जो 1.5 लाख का रकम है, वो नकली नोटों के ज़रिए उनके पास जमा किया गया। तो उन लोगों ने फिर पुलिस में, कोंटा पुलिस में शिकायत दर्ज की। शिकायत पे कोंटा थाने में एफआईआर किया गया धारा 489 के तहत और उसके बाद फिर जो कोंटा की टीम है, उन्होंने तफ्तीश चालू की। तफ्तीश करने पर बैंक को ही, बैंक के रिकॉर्ड्स और सीसीटीवी के जो रिकॉर्ड्स हैं, उनको खंगाला गया। उससे जो जमा करने के जो जो कस्टमर्स ने उस दिन बैंक में डिपॉजिट किया था, उनको ट्रेस आउट किया गया। उनसे पूछताछ करके जो सोर्स था रकम का, वो पता किया गया। तो पता चला कि मलकानगिरी ज़िले के MV 79 गांव के रहने वाले सुरजीत मंडल, उन्होंने ये जो अमाउंट है वो कोंटा के एक व्यापारी को दिया था और उस व्यापारी ने अनजाने में ये अमाउंट लेकर के बैंक में जमा किया था। सुरजीत मंडल से जब पूछताछ की गई और उससे जब कड़ी पूछताछ की गई तो उसने स्वीकार किया कि उसे पता था कि ये नकली नोट है और ये नकली नोट उसे सुखचंद मंडल, जो कि वहीं का रहने वाला है, उसके थ्रू प्राप्त हुआ था और ये लोग कमीशन के बेसिस पे नकली नोट का मलकानगिरी में भी और सुकमा ज़िले में भी हमेशा लेना देना लेन देन करते थे। उसकी निशानदेही पे सुखचंद मंडल को पकड़ा गया है और दोनों के खिलाफ अग्रिम कार्रवाई करके आज
ଓ ପରେ ପରେ ତାଙ୍କ ସହକର୍ମୀକୁ ଧରିବାରେ ସକ୍ଷମ ହୋଇଛି ସୁକମା ପୋଲିସ। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫୁଲବାଣୀରେ ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ସନ୍ଦେହ ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଅଣାଯାଇ ଏସ୍ସିବିର କରୋନା ୱାର୍ଡରେ ତାଙ୍କୁ ରଖାଯାଇଛି। ରକ୍ତ ନମୁନା ସଂଗ୍ରହ କରାଯାଇ ଏନ୍ଆଇଭି ପୁନେକୁ ପରୀକ୍ଷା ପାଇଁ ପଠାଯାଇଛି। ତାଙ୍କୁ ନିରୀକ୍ଷଣରେ ରଖାଯାଇଥିବା ଡାକ୍ତର କହିଛନ୍ତି। ସୂଚନାଯୋଗ୍ୟ, ଫୁଲବାଣୀର ଅବସରପ୍ରାପ୍ତ ମେଡିକାଲ ଫାର୍ମାସିଷ୍ଟ ତାରିଣୀ ମୁନିଙ୍କ ପୁଅ ମୃତ୍ୟୁଞ୍ଜୟ ମୁନି ଚାଇନାରେ ରହି ଡାକ୍ତରୀ ପାଠ ପଢୁଥିଲେ। ଗତ 12 ତାରିଖରେ ସେ ଫୁଲବାଣୀ ନିଜ ଘରକୁ ଆସିଥିଲେ। କିନ୍ତୁ ଆସିବା ପରଠାରୁ ତାଙ୍କୁ ଥଣ୍ଡା ଜ୍ୱର ଲାଗି ରହିଥିବାରୁ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। କାଳେ କରୋନା ରୋଗ ଆଫେକ୍ଟ ହୋଇଥିବ, ସେ ନେଇ ଡାକ୍ତରଙ୍କ ସହ ପରାମର୍ଶ ଲୋଡ଼ିଥିଲେ। ଏହାପରେ ପ୍ରଥମେ ତାଙ୍କୁ ମାସ୍କ ଦିଆଯାଇ ଫୁଲବାଣୀ ମେଡିକାଲର ଆଇସୋଲେସନ ୱାର୍ଡରେ ରଖାଯାଇଥିଲା।
ଶୁଣନ୍ତୁ, କରୋନା ଭାଇରସ୍ ଆଫେକ୍ଟେଡ୍ ବୋଲି ଆମେ କହିପାରିବାନି। ସେ ପିଲା ଚାଇନାରେ MBBS ପଢ଼ୁଛି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ସିଏ ତାର ଘରକୁ ଆସିଛି। ତା ଘର ହେଉଛି ଫୁଲବାଣୀ। ସେ ଘରକୁ ଆସିଛି, 11 ତାରିଖରୁ ଆସିଲାଣି ଏଠିକି। ସିଏ ଆସିବା ପରେ ସିଏ ଏବେ 3-4 ଦିନ ହେଲା ତାକୁ ଥଣ୍ଡା କାଶ ହେଇଛି। ସିଏ ଜଣେ କ୍ରନିକ୍ ଆଜମା ପେସେଣ୍ଟ, ସେଥିପାଇଁ ତାକୁ ଟିକେ ବ୍ରେଥଲେସ୍ ଲାଗୁଛି। ଆଉ ସିଏ ସେଥିପାଇଁ, ଯେହେତୁ ଜଣେ ସେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ନିଜେ ଆସିଛି ଯେ ମ୍ୟାଡ଼ାମ୍, ମୋର ଟିକେ ସାମ୍ପୁଲ୍ ଟେଷ୍ଟ କରିବା, କାଳେ କିଛି ହେଇଥିବ। ଆମେ ତ ଭାବୁଛୁ ଭାଇରାଲ ହେଇଥିବ, ଥଣ୍ଡାରୁ ହେଇଥିବ। କିନ୍ତୁ ତଥାପି ଯେହେତୁ ସେ ନିଜେ ତା ଆଡ଼ୁ କହିଛି, ଆମେ ତାକୁ ଟେଷ୍ଟ କରିବୁ। କିନ୍ତୁ ବର୍ତ୍ତମାନ ଆମେ ଏକ ଆଇସୋଲେଟରେ ରଖିଛୁ ତାକୁ, ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ ଆଡ଼ମିସନ୍ କରି। ତାପରେ ଆମେ ଯାହା କରିବୁ। ନାଇଁ, କିଛି ନାହିଁ, ଆଇସୋଲେସନ୍ ହେଇକି ଆଗ ରହିବ, ତାପରେ ଅବଜରଭେସନ୍ ରଖିଛୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ। ଟେଷ୍ଟିଂ ତ ଆମର ହେବନି ଏଠି, ଫୁଲବାଣୀରେ ତ ବ୍ୟବସ୍ଥା ନାହିଁ। ସେଇଟା ଏସ୍ସିବିରେ ଟିମ୍ ନେବେ, ତାର ବ୍ଲଡ଼ ନେବ, କଲେକ୍ସନ୍ ହେବ, ସେଇଟା ପୁନା ଯିବ, ପୁନା ଭାଇରୋଲୋଜିରେ ଟେଷ୍ଟ ହେବ। ତେଣୁ ସେଥିପାଇଁ ସମୟ ଲାଗିବ। ଆମେ ବର୍ତ୍ତମାନ ତାକୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ। ସେମିତି କିଛି ଲକ୍ଷଣ ଆମେ ଦେଖୁନୁ। କେହି କିଛି ସେଥିରେ ଭୟଭୀତ ହେବାର କିଛି ପ୍ରଶ୍ନ ଉଠୁନି। ଏଇଟା କରୋନା ଭାଇରସର ନୁହେଁ, ଏଇଟା ସାଧାରଣ ଥଣ୍ଡା କାଶ ତାକୁ ହେଇଛି।
ଯେହେତୁ ସେ ଆଜମା ପେସେଣ୍ଟ, ତାକୁ ସେଇଟା ଟିକେ ଅଧିକ ଜଣାପଡ଼ୁଛି, ବ୍ରେଥଲେସ୍ ଲାଗୁଛି। ନହେଲେ ଏଠିରେ କିଛି ଭୟଭୀତ ହେବାର ପ୍ରଶ୍ନ ହିଁ ଉଠୁନି। ସିଏ ଅଛନ୍ତି ବର୍ତ୍ତମାନ ଫେବୃଆରୀ 28 ଯାଏଁ ସିଏ ଅଛି।
ସାମାନ୍ୟ ଥଣ୍ଡା କାଶ ହୋଇଥିବା କନ୍ଧମାଳ ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ କହିଛନ୍ତି। ଫୁଲବାଣୀରୁ ମନୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୃଷି ବିଭାଗରେ 5ଟି ଓ ମୋ ସରକାର ଦିଗହରା। କୃଷି ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ମନମାନିରେ ଚାଲିଛି ବ୍ଲକ କୃଷି କାର୍ଯ୍ୟାଳୟ। ଏକଥା ଆମେ କହୁନୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୃଷି କାର୍ଯ୍ୟାଳୟରେ ଶୁକ୍ରବାର ଦିନର ଭିଡିଓ ଦେଖିଲେ ସ୍ପଷ୍ଟ ଜାଣିପାରିବେ। ଖବର ଅନୁସାରେ, ଶୁକ୍ରବାର ଦିନ 12ଟା ସମୟରେ ବାହାନଗା କୃଷି କାର୍ଯ୍ୟାଳୟକୁ କିଛି ଚାଷୀ କାଳିଆ ଯୋଜନା ସହ ବହୁ ଅଭିଯୋଗ ନେଇ ଆସିଥିଲେ। ଏମିତିକି ଦୀର୍ଘ ସମୟ ମଧ୍ୟ ଅପେକ୍ଷା କଲେ। ଦିନ 3ଟା ପର୍ଯ୍ୟନ୍ତ ଖୋଲା ଗଲାନି ତାଲା। କୌଣସି ଅଧିକାରୀ କିମ୍ବା କର୍ମଚାରୀ ମଧ୍ୟ କାର୍ଯ୍ୟାଳୟକୁ ଆସିଲେନି। ଶେଷରେ ଅଭିଯୋଗ ଏବଂ ସହାୟତା ପାଇଁ ଆସିଥିବା ଚାଷୀ ନିରାଶ ହୋଇ ଫେରିଲେ। ବାହାନଗା କୃଷି ବିଭାଗରେ କେଉଁ କାରଣରୁ ମୁଖ୍ୟ ଫାଟକରେ ତାଲା ପକାଇ ଚାଲିଯାଇଛନ୍ତି, ତାହା ଜଣାପଡ଼ିନଥିବା ବେଳେ ରାଜ୍ୟରେ ମୋ ସରକାର ଏବଂ 5ଟି କିଭଳି କାର୍ଯ୍ୟ କରୁଛି, ତାହା ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଘର ପ୍ରତିଷ୍ଠା ଭୋଜି ଖାଇବା ପାଇଁ କାର୍ଯ୍ୟାଳୟ ତାଲା ପକାଇ ସମସ୍ତ କର୍ମଚାରୀ ପଳାଇ ଯାଇଥିବା ମଧ୍ୟ ଜାଣିବାକୁ ମିଳିଛି। 3 ଘଣ୍ଟା ପରେ ଅର୍ଥାତ୍ ଅପରାହ୍ନ 3ଟା ବେଳେ ପିଅନ କାର୍ଯ୍ୟାଳୟ ତାଲା ଖୋଲିଥିଲେ ସତ, ହେଲେ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ଦେଖା ମିଳିନଥିଲା। ଘଟଣାକୁ ନେଇ କାର୍ଯ୍ୟାଳୟକୁ ଆସିଥିବା ଚାଷୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଉପରିସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବହନଗାରୁ ବିନୋଦ କୁମାର ବାରିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କଲେ ପତ୍ନୀ। ନ୍ୟାୟ ପାଇଁ ପତ୍ନୀ ଥାନାର ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅରୁଣ କୁମାର ବେହେରା ଓ ତାଙ୍କ ବାପା ପ୍ରକାଶ ବେହେରାଙ୍କ ନାଁରେ ଆସିଛି ନିର୍ଯାତନା ଅଭିଯୋଗ। ସୂଚନା ଅନୁସାରେ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁର ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୁଅ ଅରୁଣ କୁମାର ବେହେରା 2010 ମସିହାରେ କପ୍ତିପଦା ଅଞ୍ଚଳର ମାମୁନିକୁ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ସମୟରେ ଏକ ମୋଟର ସାଇକେଲ, ଆସବାବପତ୍ର ଓ ସମସ୍ତ ଗହଣା ଦାବି ମୁତାବକ ଆଣିଥିବା ବେଳେ ଝିଅ ଘର ଅତି ଗରିବ ହୋଇଥିବାରୁ ଦାବି ମୁତାବକ 5 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ। ତେଣୁ ମାମୁନିଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ସବୁ ସମୟରେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ବାପ ଘରୁ ଟଙ୍କା ଆଣିବା ପାଇଁ ମାମୁନିଙ୍କୁ ବାଧ୍ୟ କରୁଥିଲେ ଏବଂ ଟଙ୍କା ନ ଆଣିଲେ ଜୀବନରୁ ମାରିଦେବାର ଧମକ ଦେବା ସହିତ ମାରପିଟ କରୁଥିଲେ ବୋଲି ମାମୁନି ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ମୁଁ ଆସିଥିଲି ନ୍ୟାୟ।
କ'ଣ ହେଇଛି ଘଟଣା?
ସ୍ୱାମୀ ମୋର ଦୁଇଟା ଛୁଆ, ମୋ କଥା କିଛି ବୁଝୁନାହାନ୍ତି। ଶାଶୁ ଶ୍ୱଶୁର ମୋତେ, ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଘରୁ ଧକ୍କା ମାରି ଖେଦି ଦେଇଛନ୍ତି ସାର୍। ସିଏ ମୋତେ ଆଉ ମୋ ଛୁଆମାନଙ୍କୁ ଛାଡ଼ିକି ଆଉ ଅନ୍ୟ ଦୁଇଟା ସ୍ତ୍ରୀ ମ୍ୟାରେଜ୍ କରିକି ସେ ସେପଟେ ରହୁଛନ୍ତି।
ଆପଣ ସେ ଅନ୍ୟ ଦୁଇଟା ସ୍ତ୍ରୀ ବାବଦରେ କିଛି ଜାଣିଛନ୍ତି?
ସେମିତି ତ କିଛି ଜାଣିନାହିଁ, ତାଙ୍କ ନାଁ ଗାଁ ଅବଶ୍ୟ ଜାଣିଛି। ଆଉ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ତାକୁ ଦଣ୍ଡ ଦିଆଯାଉ। ହଁ, ଶ୍ୱଶୁର ଖରାପ କହନ୍ତି ବ୍ୟବହାର ମୋତେ କରୁଛନ୍ତି ଆଉ ମୋତେ କହୁଛନ୍ତି, ମୋ ସହିତ ମିଳାମିଶା ନ କଲେ ମୁଁ ତୋତେ ଘରୁ ଖେଦିଦେବି। ଏଇଟା ବାହା ହେଲା ପାଖରୁ ତ ଏମିତି ଏମିତି ଚାଲୁଥିଲା। ତାପରେ ଅତି ଅତି ଟର୍ଚର୍ କଲାକୁ ମୁଁ ଯାହାଫଳରେ ଆସିକି ବାପ ଘରେ ଅଛି 3 ମାସ ହେଲା।
ଏପରିକି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାର ମଧ୍ୟ ଅଭିଯୋଗ ଆସିଛି। ସ୍ୱାମୀ, ଶ୍ୱଶୁର ଓ ଶାଶୁ ମାମୁନିଙ୍କୁ ମାରପିଟ କରି ରକ୍ତାକ୍ତ ଅବସ୍ଥାରେ ଘରୁ ବାହାର କରିଦେଲା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ବାଙ୍ଗିରିପୋଷି ପୋଲିସ ସୂତ୍ରରୁ ପ୍ରକାଶ ଯେ ଥାନାରେ କେସ୍ ନମ୍ବର 13/2020 ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଛି। ସୂଚନା ଅନୁସାରେ, ଅନ୍ୟ ଜଣେ ମହିଳା ନିଜକୁ ଅରୁଣ ବେହେରାଙ୍କ ଦ୍ୱିତୀୟ ପତ୍ନୀ କହୁଥିବା ରଞ୍ଜିତା ବର୍ଷେ ପୂର୍ବରୁ ଅରୁଣ ବେହେରାଙ୍କ ନାମରେ ବାଙ୍ଗିରିପୋଷି ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ।
ମୁଁ ଆଗରୁ କେସ୍ କରିଥିଲି। ତାପରେ ମୋତେ ମାମୁନି ବେହେରା ସପୋର୍ଟିଂ ପାଇଁ ଡାକିଛନ୍ତି ଯେ କେସ୍ରେ ଯେଉଁ ଯେଉଁ ଜିନିଷ ତୁମେ ଜାଣିଛ, ତୁମେ ଆସ, ନହେଲେ ମୋତେ ସେମାନେ ଏମିତି ଟର୍ଚର୍ କରୁଛନ୍ତି।
ଅରୁଣ ବେହେରା କେତେ ନମ୍ବର ସ୍ତ୍ରୀ ହେବ?
ମୁଁ 2 ନମ୍ବର ସ୍ତ୍ରୀ।
ଆହୁରି ତାର ସ୍ତ୍ରୀ ଅଛି କି?
ହଁ, ସୋନାଲି ପ୍ରିୟଦର୍ଶିନୀ ବେହେରା 3 ନମ୍ବର ନା ବର୍ତ୍ତମାନ ରହୁଛି ତା ସହିତ। ସୁନାମୁଇରେ ଘର ଭଡ଼ା ନେଇକି ରହିଛନ୍ତି ଦୁଇ ଜଣ ଯାକ।
ଯେ ଆପଣ ଆଇନର ଆଶ୍ରୟ ନେବା ପାଇଁ ଆସିଛନ୍ତି ଆଜି?
ହଁ।
କ'ଣ କହିଲେ ଆପଣ ଥାନା ଅଧିକାରୀ?
ମୁଁ ଥାନା ଅଧିକାରୀଙ୍କୁ କିଛି କହିନାହିଁ। ମୋତେ ଏବେ ତ କିଛି ପଚାରି ନାହାନ୍ତି। ପଚାରିଲେ ମୁଁ କହିବି। ତାଙ୍କ ତରଫରୁ ମୁଁ ଆସିଛି।
ତେବେ ଅରୁଣ ଏବେ ଆଉ ଜଣେ ଝିଅ ସହିତ ସମୟ କାଟୁଥିବାର ଅଭିଯୋଗ କରିଛନ୍ତି ରଞ୍ଜିତା। ଏପଟେ ମହିଳାଙ୍କ ଅଭିଯୋଗକୁ ଅରୁଣ ବେହେରା ଏବଂ ତାଙ୍କ ବାପା ପ୍ରକାଶ ବେହେରା ଖଣ୍ଡନ କରିଛନ୍ତି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେଲା ସୁନ୍ଦରଗଡ଼ ଲୋକ ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସୌମ୍ୟ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ବଂଶୀଧର ସିଂ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସିଡିଏମ୍ଓ ସରୋଜ କୁମାର ମିଶ୍ର, ସଦର ସୁନ୍ଦରଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଅନାମିକା ସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ଏସ୍ଏଚ୍ଜି ଓ ଭଲ ବ୍ୟବସାୟ କରିଥିବା ବ୍ୟବସାୟୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ବରମୁଣ୍ଡାଠାରେ ଘଟିଛି ଏକ ଅଭାବନୀୟ ଦୁର୍ଘଟଣା। ଦୁଇଟି ଟ୍ରକ୍ ଧକ୍କା ଦେଇଛି ଦୁଇଟି କାରକୁ। ପ୍ରଥମେ ଟ୍ରକ୍ଟି କାରକୁ ଧକ୍କା ଦେବା ପରେ ଦ୍ୱିତୀୟ ଟ୍ରକ୍ଟି କାରକୁ ଧକ୍କା କରି ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ବରମୁଣ୍ଡାରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଫ୍ଲାଏଓଭର ଉପରେ ଭିଡ଼ ରହିଥିଲା। ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଖଣ୍ଡଗିରି ପୋଲିସ ଷ୍ଟେସନକୁ ଫୋନ୍ କରିବାର 35 ମିନିଟ୍ ପରେ ପିସିଆର୍ ଆସିଥିଲା ଏବଂ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା।
ଥିଲି। ମୋ ଗାଡ଼ି ମିନିମମ୍ 40 ଖଣ୍ଡେ ସ୍ପିଡ଼ରେ ଅଛି। ପଛରେ ଗୋଟେ ଆନ୍ଧ୍ରା ଟ୍ରକ୍ଟେ, ମଦ ପିଇଛି କ'ଣ ପିଇଛି କିଛି ଜଣା ନାହିଁ, ଟ୍ୟାଙ୍କରଟେ, ଅଏଲ୍ ଟ୍ୟାଙ୍କର, ଇଣ୍ଡିଆନ୍ ଅଏଲ୍ର, ମୋତେ ପଛରୁ ବାଡ଼େଇକି ମୋ ଗାଡ଼ିଟାକୁ ପୁରା ଫ୍ଲିପ୍ କଲା, ପୁରା ବୁଲେଇଲା। ତାପରେ ମୋତେ ପୁରା ହାଫ୍ କିଲୋମିଟର ଖଣ୍ଡେ ପୁରା ଘୋଷାରିଲା।
କାଚ ପଡ଼ିଛି।
ଗାଡ଼ି ଓଲଟିଆ ପୂର୍ବରୁ ମୁଁ ଯୋଉ ଭଳିଆ କଣ୍ଟ୍ରୋଲ କରିଛି, କାଚ ଫାଚ ପୁରା ପଶି ଯୋଉ ଭଳିଆ କରିଛି ଗାଡ଼ିଟା ତ ଆପଣ ଦେଖୁଥିବେ ଏଭଳିଆ କେମିତି ଚଲାଉଛି ସେ। ତଥାପି କିଛି ବି ତା ଉପରେ ଏତେ ପର୍ଯ୍ୟନ୍ତ ଆକ୍ସନ୍ ନିଆହେଇନି। ସେଇଟା ଆପଣଙ୍କ ଦ୍ୱାରା ଆମେ ଯାହା ଭାବୁଛୁ ସଲ୍ଭ କରିବୁ। ଅବଭିୟସଲି ଡ୍ରିଙ୍କସ୍ କରିଥିବ, ଯୋଉ ଭଳିଆ 60 80 ଉପରେ ତାର ମିନିମମ୍ ସ୍ପିଡ୍ ଅଛି। ହଁ, ମୋ ଗାଡ଼ିରେ ବାଡ଼େଇଲା ପରେ ପଛ ଗାଡ଼ି ବାଡ଼େଇଛି ମୋତେ। ଯୋଉ ବାଡ଼େଇକି ଅଧ କିଲୋମିଟର ଖଣ୍ଡେ ମୋତେ ଡ୍ରିଫ୍ଟ କରିଛି। ମୁଁ ଖାଲି ମାନେ ହାୱାରେ ଥିଲି, ମାନେ ମୁଁ ଜଷ୍ଟ ଆବାଉଟ୍ ଟୁ ଫ୍ଲିପ୍।
ମାନେ ଗାଡ଼ି ଓଲଟି ଯାଇଥାନ୍ତା?
ଗାଡ଼ି ପୁରା ଓଲଟି ଯାଇଥାନ୍ତା, ପୁରା ମରି ଯାଇଥାନ୍ତା।
ଭାବନ୍ତୁ, 1 କିଲୋମିଟର ଦୂରରେ ପୋଲିସ ଷ୍ଟେସନ ଥାଇ ମଧ୍ୟ 35 ମିନିଟ୍ ଲାଗୁଛି ପୋଲିସ ପହଞ୍ଚିବାକୁ ଓ 45 ମିନିଟ୍ ଗାଡ଼ି ଚାଳନା ବନ୍ଦ ଯୋଗୁଁ କେତେ ଲୋକ ହଇରାଣ ହରକତ ହେଉଥିବା ଜଣାପଡ଼ିଛି।
ମୁଁ ମୋ ପୁଅ ସେ ଡ୍ରାଇଭ୍ କରୁଥିଲା। ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ମୁଁ ସେଠି ଗୋଟେ ବାହାଘର ଭୋଜି ଆଟେଣ୍ଡ କରିକି, ମୋ ଝିଅର ମ୍ୟାରେଜ୍ ଆକ୍ଚୁଆଲି ଆଟେଣ୍ଡ କରିକି ଏଇଟା ଆସୁଥିଲୁ। ଆମ ଗାଡ଼ି ଏତେ ବି ସ୍ପିଡ଼ ନଥିଲା, ଭାରି ଆମେ କସିଅସଲି ଚଲାଉଥିଲୁ। ପୁଅ, ଝିଅ ଆଉ ମୁଁ ଲେଫ୍ଟ ସାଇଡ଼୍ରେ ବସିଥିଲି। ହଠାତ୍ ଇଏ ରାମ୍ପିଲା ଭଳିଆ ଶବ୍ଦଟା। ମୁଁ କହିଲି, କ'ଣ କ'ଣ ବାପୁନ କ'ଣ ନା ସେ ଏମିତି ଟାଣି ହେଲେ ଯେ ମୁଁ କହିଲି ସେ ଆମେ ସିଓର ଆକ୍ସିଡେଣ୍ଟ ହେଲା, ମଲୁ। ଏ ଟ୍ରକ୍ଟା ସେ ତ ରହିବୁନି। ସେ ଠେଲି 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 ଆଣିକିରି ଏ କଲେ। ତାପରେ ତା ପଛରେ ଗୋଟେ ଶବ୍ଦ ହେଉଛି। ଆମେ ଆଉ ନଜର କରୁଛୁ କ'ଣ, ଆମ ଉପରେ ଚଢ଼ିଲା। ସେ ଗାଡ଼ିଟା ପୁରା ଗୋଟେ 360 ଡିଗ୍ରୀ ବୁଲି ଆସିଲା ଡାହାଣ ପଟ। ଆମେ ଠିକ୍ ଆମେ ଲେଫ୍ଟ ଟ୍ରାକ୍ରେ ଥିଲୁ, ରାମ୍ପିକି ଆଣିକି ବୁଲେଇଦେଲା ଆମକୁ। ଗାଡ଼ି ସେ ଡ୍ରଙ୍କେନ୍ ଷ୍ଟେଜ୍ରେ ଚଲାଉଥିଲା, ଗାଡ଼ିର ସ୍ପିଡ୍ ବି ବହୁତ ଥିଲା। ପୋଲିସ ବହୁତ, ହଁ, ବହୁତ ଡେରି ଆସୁଛି ପୋଲିସ।
ଏବେ
ଇଣ୍ଟରଭେନସନ୍ ପରେ, ଆମର ନିଜ ଇଏ କହିଲା ପରେ ମୋତେ ପୋଲିସ ଆସିଛି। ଡିସିପି ମୋର ରିଲେସନ୍ ଆଉ ଗଦାଧର ପ୍ରଧାନ ଯେ ଆଡ଼ିସନାଲ୍ ଡିସିପି ମୋର ସାଙ୍ଗ, ପୁରା ବୁଝୁ ପୁରା। ମୁଁ କହିଲା ପରେ ଆସୁଛନ୍ତି, ନହେଲେ ସେମାନେ ବି ନାହାନ୍ତି କେହି।
ନାଇଁ।
No traffic, nothing, nobody is here. ହଁ, ସେମାନେ they are enjoying like anything.
ରାତି 10ଟାରେ ସମସ୍ତେ ଘରକୁ ଯିବାକୁ ବ୍ୟସ୍ତ ହେଉଥିବା ବେଳେ ଘଟିଥିଲା ଏହି ଘଟଣା। ଅଳ୍ପକେ ବଞ୍ଚି ଯାଇଥିଲେ ଦୁଇଟି ପରିବାର। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରଞ୍ଜିଆ ଅଙ୍କୁରାସ୍ଥିତ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ଆୟୋଜିତ ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଗତ 31 ତାରିଖ ଶୁକ୍ରବାର ଦିନ ଅନୁଷ୍ଠାନର ଅଧ୍ୟକ୍ଷା ପୂର୍ଣ୍ଣିମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ସହରର ବିଶିଷ୍ଟ ସାମ୍ବାଦିକ ଉମାଶଙ୍କର ଦାସ ଓ ଗୌରୀଶଙ୍କର ସିହ୍ନା ଯୋଗଦେଇ ପ୍ରଶିକ୍ଷଣ ନେବାକୁ ଥିବା ଛାତ୍ରୀମାନଙ୍କୁ ଏହାର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠାନ ଲୀଳାବତୀ ଚକ୍ର, ନିରୁପମା ସିହ୍ନା, ଲକ୍ଷ୍ମୀପ୍ରିୟା ମିଶ୍ର, ପ୍ରସନ୍ନ କୁମାର ସାହୁ, ଉମେଶ କୁମାର ଅଗ୍ରୱାଲ, ମମତା ରାଣୀ ସାହୁ, ମଣିପ୍ରଭା ଦାସ ମହାପାତ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ବେହେରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନ ଇଂରାଜୀ ବିଭାଗର ଅଧ୍ୟାପକ ଦିଲ୍ଲୀପ କୁମାର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମର ଦୁଇ ଜଣ ପ୍ରଶିକ୍ଷକା ସୀତାର ନାସରିନ ଓ ଉମାବତୀ ପାତ୍ର ଛାତ୍ରୀମାନଙ୍କୁ ଏହାର ଉପାଦେୟତା ସମ୍ପର୍କରେ ଓ କିଛି କୌଶଳ ବିଷୟରେ ଅବଗତ କରାଇଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି କନ୍ୟାକୁମାରୀ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଓ ଜଣେ ଗୁରୁତର। ମୃତକ ଜଣକ ହେଲେ ଓଡ଼ାସିଂହ ଗ୍ରାମର ଦିବାନ ରେଡ୍ଡି ଏବଂ ଗୁରୁତର ଜଣକ ହେଲେ ଧର୍ମେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଦିଗପହଣ୍ଡି ପୋଲିସ ସୂଚନା ପାଇ ଯୁବକ ଦ୍ୱୟଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଓ ପରେ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ହେଉଥିବା ସମୟରେ ଦିବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ଚିକିତ୍ସା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ, ବ୍ରହ୍ମପୁର ଅଭିମୁଖେ ଯାଉଥିବା ପଦ୍ମାଳୟ ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ଏହି ଅଘଟଣା ଘଟିଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାରେ ଯେତେ ମଧ୍ୟ ବିଭାଗ ଥାଉ ନା କାହିଁକି, ଶିକ୍ଷା ବିଭାଗର ସ୍ଥାନ ଅତି ସ୍ୱତନ୍ତ୍ର। ଏହି ବିଭାଗ ଆଣିଥାଏ ସଂସ୍କାର, ତିଆରି କରିଥାଏ ସଭ୍ୟତା ଏବଂ ପାରଦର୍ଶିତା। କିନ୍ତୁ ବିଡ଼ମ୍ବନା ଏହା ଯେ ଏହି ବିଭାଗ ମୁକୁଳି ପାରିନାହିଁ ଯାବତୀୟ ଦୁର୍ନୀତିରୁ। କେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ପୋଷାକ, ଜୋତା ଦୁର୍ନୀତି ତ କେତେବେଳେ ପୁସ୍ତକ ବଣ୍ଟନରେ। ଏବେ ବର୍ତ୍ତମାନ ତାଜା ଖବର ମୁତାବକ ଦୁର୍ନୀତି ଦେଖାଦେଇଛି କ୍ରୀଡ଼ା ସାମଗ୍ରୀ ବଣ୍ଟନରେ। ଓଡ଼ିଶା କଳାହାଣ୍ଡି ଜିଲ୍ଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥାଇ ମଧ୍ୟ ଏମିତି ଚାଲିଛି। ଏହି ଚେର ଲମ୍ବିଛି ଉପର ମହଲରୁ ତଳ ମହଲ ପର୍ଯ୍ୟନ୍ତ। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସ୍କୁଲ ନିମନ୍ତେ କ୍ରୀଡ଼ା ସାମଗ୍ରୀ ଯୋଗାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଦେଇଥିବା ଚିଠି ମୁତାବକ ପ୍ରାଥମିକ ବିଦ୍ୟାଳୟ ପାଇଁ 5000 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 10,000 ଟଙ୍କା ଦିଆଯାଇଛି। କିନ୍ତୁ ସ୍ଥାୟୀ ବ୍ୟବସାୟୀ ଏବଂ ଗୋଷ୍ଠୀ ଶିକ୍ଷା ବିଭାଗର କିଛି ଅସାଧୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମିଳିତ ଭାଗରେ ନିମ୍ନମାନର ଖେଳ ସାମଗ୍ରୀ ଯୋଗାଇ ଦେବାର ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛି ଏସିଆ ଟିଭି ନ୍ୟୁଜ୍, ଯାହା ବଜାରର ଆନୁମାନିକ ମୂଲ୍ୟ 1500 ଏବଂ 5000 ଟଙ୍କା ପର୍ଯ୍ୟନ୍ତ ହେବ ତାହା ଜଣାପଡ଼ୁଛି। ସବୁଠୁ ବଡ଼ ଦୁର୍ନୀତି ଗନ୍ତାଘର ସାଜିଛି ନର୍ଲା ବ୍ଲକରେ। ଏଠି ପ୍ରଶ୍ନ ଉଠୁଛି, ସମସ୍ତେ ମାଷ୍ଟରଙ୍କୁ ମୋହରା କରାଇ ସରକାରଙ୍କ 50% ଅର୍ଥ ଆତ୍ମସାତ କରୁଛନ୍ତି। ବିଚରା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି। ସ୍କୁଲ କମିଟି ନୀରବତା ଏବଂ ଅଭିଭାବକମାନଙ୍କ ନିରୁପାୟ ଶିକ୍ଷା ବିଭାଗର ଦୁର୍ନୀତି ନୀଚ ସ୍ତରକୁ ଗଲାଣି। ବର୍ତ୍ତମାନ ଜିଲ୍ଲାପାଳ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜନତାଙ୍କ ଦାବି ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।